ବ୍ୟବହାର ହିଁ ବ୍ୟକ୍ତିତ୍ୱର ପରିଚାୟକ ହୋଇଥାଏ। ଅନ୍ୟକୁ ସମ୍ମାନ ଦେଲେ ନିଜକୁ ସମ୍ମାନ ମିଳେ। ଅଧିକ ନମ୍ବର ଆଣିବା ସଫଳତାର ଏକ ଅସ୍ଥାୟୀ ସୋପାନ ମାତ୍ର। ନିଜକୁ ଭଲ ମଣିଷ ଭାବେ ଗଢ଼ିପାରିଲେ ଓ ନିଜ କ୍ଷେତ୍ରରେ ଉତ୍କର୍ଷ ହାସଲ କଲେ ହିଁ ଜଣେ ସଫଳ ବିବେଚିତ ହୁଏ। ତେଣୁ ମନରୁ ଅହଙ୍କାର ତ୍ୟାଗ କରି ନିଜ ପାଇଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରି ତାହା ହାସଲ ନିମନ୍ତେ ଶୃଙ୍ଖଳିତ ଓ ଦୃଢ଼ମନା ହୋଇ ଆଗକୁ ବଢ଼ିବାକୁ ସମ୍ବାଦର ମାଟ୍ରିକ ଚାମ୍ପ 2022 ସମାରୋହରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟର ବିଜୁ ପଟ୍ଟନାୟକ ଇ ଲର୍ଣ୍ଣିଂ ସେଣ୍ଟରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ମାଟ୍ରିକ ପରୀକ୍ଷାରେ 564 ବା ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାର 155 ଜଣ ଛାତ୍ରଛାତ୍ରୀ ଓ ସେମାନଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବଂଶୀଧର ମାଝୀ। ସେହିପରି ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର, ସମ୍ବାଦର ବାର୍ତ୍ତା ମହାପ୍ରବନ୍ଧକ ଅରବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ବାଦର ପଶ୍ଚିମ ଓଡ଼ିଶା ଉପପ୍ରବନ୍ଧକ ସୁବ୍ରତ ନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ କି ମାଟ୍ରିକରେ 94% ବା 95% ରଖିବା ଯେତିକି ବଡ଼ ଉପଲବ୍ଧି ନୁହେଁ, ତାକୁ ପରବର୍ତ୍ତୀ ଜୀବନରେ ବଜାୟ ରଖିବା ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ନମ୍ବର ପାଇଁ ମନରେ ଅହଙ୍କାର ରଖ ନାହିଁ। ଜୀବନରେ ମିଳିଥିବା ସଫଳତା ପାଇଁ କୃତଜ୍ଞତା ପ୍ରକାଶ କଲେ ଅହଙ୍କାର ଦୂର ହୁଏ। ସମସ୍ତଙ୍କ ବୃତ୍ତି ଓ ପ୍ରବୃତ୍ତି ମେଳ ଖାଇବା ଦରକାର। ତେଣୁ ଅଭିଭାବକମାନେ ପିଲାମାନଙ୍କ ଉପରେ କୌଣସି ଚାପ ନ ପକାଇ ସେମାନଙ୍କୁ ତାଙ୍କ ଆଗ୍ରହ ଅନୁଯାୟୀ ବୃତ୍ତି ଚୟନର ସୁଯୋଗ ଦିଅନ୍ତୁ।
ଆଜି ସମ୍ବଲପୁର ସଂସ୍କରଣର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ, ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସମାବେଶ ସମ୍ବାଦ ତରଫରୁ ଆୟୋଜନ କରାଯାଇଥିଲା। ଗୋଟେ ଛାତ ତଳେ ସବୁ କୃତି ଛାତ୍ରଛାତ୍ରୀଙ୍କୁ ଏକାଠି ଦେଖି ସେମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ ମୋତେ ବହୁତ ବହୁତ ଭଲ ଲାଗିଲା। ସମ୍ବାଦର 2005ରୁ ଏ ପ୍ରୟାସ ଚାଲିଛି। ମ୍ୟାଟ୍ରିକ୍ ଚାମ୍ପ ହଉ ବା +2 ସାଇନ୍ସ, କମର୍ସ ବା ହ୍ୟୁମାନିଟିଜ୍ରେ ଯେଉଁମାନେ ଟପର୍ସ, ସେମାନଙ୍କୁ ଆମେ ଉତ୍ସାହିତ କରୁ, ସମ୍ବର୍ଦ୍ଧିତ କରୁ ଏବଂ ସେମାନଙ୍କ ପାଇଁ ଏମିତି ଏକ କାର୍ଯ୍ୟକ୍ରମ ଯେଉଁଠି ସେ ଅତିଥିମାନେ ଆସନ୍ତି, ସେମାନେ ତାଙ୍କଠୁ କିଛି ଶୁଣନ୍ତି, କିଛି ଶିଖନ୍ତି ଏବଂ ଗୋଟେ ଆଗଧାଡ଼ିର ଗଣମାଧ୍ୟମ ଭାବରେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା ହେଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ।
ଆଜିର ପ୍ରୋଗ୍ରାମ ଆକ୍ଚୁଆଲି ଗୋଟେ ବହୁତ ୟୁନିକ୍ ପ୍ରୋଗ୍ରାମ ଥିଲା। ମୁଁ ତ ବହୁତ ଖୁସି। ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ବହୁତ ଭଲ କରି ଆସୁଛନ୍ତି, ତାଙ୍କୁ ଆହୁରି ଉତ୍ସାହିତ କରିବ। ସେମାନେ ନିଶ୍ଚିତ ଭାବରେ ଏଇଟା ତାଙ୍କ କ୍ୟାରିୟର ଗଢ଼ିବାରେ ମଧ୍ୟ ସାହାଯ୍ୟ କରିବା, ଗୋଟେ ତାଙ୍କ ପାଇଁ ଗୋଟେ ଏଇଟା ବଡ଼ ଦିଗ୍ଦର୍ଶନ ଆଉ ଉପଲବ୍ଧି। ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କୁ ପରାମର୍ଶ ଦେବି କି ପାଠ ପଢ଼ାରେ ତ ଧ୍ୟାନ ଦିଅନ୍ତୁ, ତା ଛଡ଼ା ନିଜ ହେଲ୍ଥ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଆଉ ସବୁବେଳେ ଶୃଙ୍ଖଳିତ ଜୀବନଯାପନ କରିବାକୁ ସେମାନେ ଚେଷ୍ଟିତ ରୁହନ୍ତୁ।
ସଦାସର୍ବଦା ତତ୍ପର ହେଇକିରି ଗୁରୁଜୀ ଗୁରୁମାଙ୍କର କଥା କିମ୍ବା ସ୍କୁଲରେ ଯାହା ବି ମାନେ କୁହାଯାଏ, ସେଗୁଡ଼ାକୁ ଗ୍ରହଣ କରନ୍ତି ଏବଂ ଗ୍ରହଣ କରିଥାନ୍ତି। କାହିଁକି ଯେ ଏମାନେ ହେଉଛନ୍ତି ଆମର ପଥ ପ୍ରଦର୍ଶକ ବା ଆମେ ଦେଶ ପାଇଁ ବା ରାଜ୍ୟ ପାଇଁ କାମ କରିବୁ, ଭଲ ମଣିଷଟି ହେବୁ, ସେଥିପାଇଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ସେଇଟା ଥାଏ। ସମ୍ବାଦର ଏଇ ଯେଉଁ ପଟ୍ଟନାୟକ ଆଜ୍ଞା ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରୁଛନ୍ତି, ଏଥିରେ ଅନ୍ୟ ସଂସ୍ଥା ତ କିଛି କରୁନାହାନ୍ତି, କିନ୍ତୁ ଏ ପିଲାମାନେ ଏତେ ଖୁସି ହେଉଛନ୍ତି ଯେ ରାତିରେ ନିଦ ପଡ଼ୁନି, କେତେବେଳେ ସମ୍ବାଦରେ ଆସିବ, ଆମେ ସେଠିକୁ ଯିବୁ। ସମ୍ବାଦରେ ଏତେ ଗୁଡ଼ିଏ ପ୍ରୋଗ୍ରାମ ଗୁଡ଼ା ହୁଏ ଯେଉଁ ପିଲାମାନଙ୍କର ମନକୁ ଛୁଇଁଥାଏ। ସମ୍ବାଦ ପିଲାମାନଙ୍କୁ ଏତେ ବଢ଼ିଆ ଶିକ୍ଷା ଗୁଡ଼ା ଦେଉଛନ୍ତି, ଅଧଘଣ୍ଟା ଘଣ୍ଟେ ଭିତରେ ଭଲ ଭଲ ସାର୍ମାନେ ଆସି ତାଙ୍କୁ କହୁଛନ୍ତି ଏବଂ ଇନ୍ସପାୟାରିଂ ୱାର୍ଡ଼ ଦେଉଛନ୍ତି।
କାର୍ଯ୍ୟକ୍ରମ ବହୁତ ଭଲ ହେଇଛି ଆଉ ଏଇଟା ୟା ଦ୍ୱାରା, ଏଇ ପ୍ରୟାସ ଦ୍ୱାରା ସମ୍ବାଦର ବହୁତ ଷ୍ଟୁଡେଣ୍ଟ ମାନେ ଏନକରେଜ୍ ହେବେ ଆଉ ଆମର ଭବିଷ୍ୟତରେ ବି ସେମାନେ ସବୁ ସ୍କୁଲ ଗୁଡ଼ାକ ଉଦ୍ବୋଧିତ ହେବେ, ରେଜଲ୍ଟ ଭଲ ହେବ। ମାନେ ସମସ୍ତେ ଚେଷ୍ଟା କରିବେ ଯେମିତି ତାଙ୍କ ନିଜ ସ୍କୁଲର ଗୌରବ ବଢ଼ାଇବା ପାଇଁ। ଡେଫିନେଟଲି ଗୋଟେ ସମାଜ ଗଠନର ଗୋଟେ ବଡ଼ ପ୍ରୟାସ ଆଉ ଏଜୁକେସନଟାକୁ ଆଗକୁ ନେବା, ଏଇଟା ଗୋଟେ ବହୁତ ହେଲ୍ପ କରିବ।
ସେପଟେ ନିଜ ସଭାପତିତ୍ୱ ଅଭିଭାଷଣରେ ତନୟା ପଟ୍ଟନାୟକ କହିଥିଲେ, ପରୀକ୍ଷାର ନମ୍ବର ଜୀବନରେ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଛାତ୍ରଛାତ୍ରୀଙ୍କ ଚରିତ୍ର ହିଁ ସେମାନଙ୍କ ମାର୍କସିଟ୍ ହେଉ। ମଣିଷର ବ୍ୟବହାରରୁ ହିଁ ତା'ର ଚରିତ୍ର ପ୍ରତିଫଳିତ ହୋଇଥାଏ। ତେଣୁ ସମାଜର ତଳ ସ୍ତରର ଲୋକଙ୍କ ପ୍ରତି ବି ଉତ୍ତମ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଥିଲେ। ଶ୍ରୀମତୀ ପଟ୍ଟନାୟକ ଆହୁରି କହିଥିଲେ ଯେ ସଫଳତାକୁ ଉପଭୋଗ କରିବା ବଡ଼ କଥା ନୁହେଁ, ଆମେ ବିଫଳତାକୁ କେତିକି ସାମ୍ନା ଓ ମୁକାବିଲା କରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ।
ମଣିଷ ନିଜ ବ୍ୟବହାର ପାଇଁ ମୋବାଇଲ ଉଦ୍ଭାବନ କରିଥିଲା, କିନ୍ତୁ ଏବେ ମୋବାଇଲ ଆମକୁ ବ୍ୟବହାର କରୁଛି। ତେଣୁ ନିଜ ନିକଟରେ ରହୁଥିବା ଏହି ଶତ୍ରୁ ପ୍ରତି ସଦା ସତର୍କ ରୁହନ୍ତୁ। ପରିବେଶ ସୁରକ୍ଷା ଓ ଜନ୍ମମାଟିର ବିକାଶରେ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ରହୁ ବୋଲି ସେ ଆହ୍ୱାନ ଦେଇଛନ୍ତି।
ମୁଁ ଦେବକୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ଚାରିଢିପା ପଞ୍ଚଗାଁରୁ ଆସିଅଛି। ମୁଁ ଏହି ସଫଳତା ହାସଲ କରିବା ପାଇଁ ସ୍କୁଲ ଛଡ଼ା 6-7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପରିଶ୍ରମ ଦ୍ୱାରା ସବୁକିଛି କରିପାରିବା ଆମେ। ଏହି ସମ୍ବାଦ ତରଫରୁ ଏହି କାର୍ଯ୍ୟକ୍ରମକୁ ଆସି ମୁଁ ବହୁତ ଧନ୍ୟ ମନେ କରୁଛି, ବହୁତ ଖୁସି ଅନୁଭବ କରୁଛି।
ଭବିଷ୍ୟତକୁ ଦେଖିଲେ ତ ମୋର ସ୍ୱପ୍ନ ଏବେ କିଛି ବି ପୂରଣ ହୋଇନାହିଁ। ମୋତେ ଆହୁରି କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି ଏବଂ କାରଣ ମୋତେ ମେଡ଼ିକାଲ ଲାଇନକୁ ଯାଇ ରୋଗୀମାନଙ୍କର ସେବା କରିବାକୁ ମୁଁ ଲକ୍ଷ୍ୟ ରଖିଛି। ଭବିଷ୍ୟତରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ପାଇଁ କହିବି ପାଠକୁ ନ ଘୋଷି ପାଠକୁ ବୁଝିବା ପାଇଁ ଏବଂ ସେ ପାଠକୁ ରିଲେଟେଡ଼ ନେଇ ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି, ସେଇଥିପାଇଁ ଗୁରୁଜନମାନଙ୍କ ସବୁବେଳେ ଭକ୍ତି କରି ନିୟମିତ ଭାବରେ ପାଠ ଅଧ୍ୟୟନ କଲେ ନିଶ୍ଚୟ ଭାବେ ସଫଳତା ମିଳିବ। ପ୍ରୋଗ୍ରାମ ନିଶ୍ଚିତ ଭାବରେ ଭଲ ଅଛି ଏବଂ ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଯିବା ପାଇଁ ଏବଂ ଭବିଷ୍ୟତରେ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ସହାୟକ ହେବ, ସେମାନଙ୍କୁ ଉତ୍ସାହ ପ୍ରଦାନ କରିବ, ଏନର୍ଜି ପ୍ରଦାନ କରିବ।
ବହୁତ ଖୁସି ଲାଗୁଛି, କାଁ କରିକି A1 ଛୁଆମାନଙ୍କୁ ଏତିକି ଏନକରେଜମେଣ୍ଟ ମିଳୁଛି, ଯାହାଦ୍ୱାରା କି ଆମେ ଆଗକେ ଏତେ ଭଲ ଭଲ ପ୍ରଫେସର ସମକନୁ ବହୁତ କିଛି ଜାନବାର୍ ଲାଗି ମିଳିଲା, ବହୁତ ଇନ୍ସପାୟାରେସନ୍ ମିଳୁଛି। ଆମେ ବହୁତ ଖୁସି ଲାଗୁଛି ଏନ୍ତା ପ୍ରୋଗ୍ରାମ ଥି।
ସମ୍ବଲପୁରର ଇ ଲର୍ଣ୍ଣିଂ କ୍ୟାମ୍ପସରେ ସମ୍ବାଦ ତରଫରୁ ଗୋଟେ ଅଭିନବ ପ୍ରୟାସ କରାଯାଇଥିଲା, ଯେନ୍ଟାକି 94%ରୁ ଅଧିକା ମାର୍କ ପାଇଥିବାର ପିଲାମାନଙ୍କୁ ଏଠାନେ ସମ୍ବର୍ଦ୍ଧିତ କରାଯାଉଥିଲା। ଏଇ କାର୍ଯ୍ୟକ୍ରମମାନଙ୍କର ଦ୍ୱାରା ଆମର ପରବର୍ତ୍ତୀ ପିଢ଼ିର ପିଲାମାନେ ଆହୁରି ଭଲ୍ କରବାରେ ମାନେ ସଫଳ ହେଇପାରିବେ, କାରଣ ଏଇଟା ଗୋଟେ ଇନ୍ସପାୟାରେବୁଲ୍ ପ୍ରୋଗ୍ରାମ ଏ।
ମୋ ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ଗୁରୁଜୀ ଗୁରୁମା, ତାପରେ ମୋର ମା ବାପା ଏବଂ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହିଁବି। ତା ସହିତ ଯେଉଁ ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ରହିଛି, ତା ପାଇଁ ମୁଁ ଏହି ପ୍ରୋତ୍ସାହିତ ହେବାରୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି ଏବଂ ବହୁତ ନିରନ୍ତର ପରିଶ୍ରମ ଦ୍ୱାରା ମୋର ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚିବାକୁ ବହୁତ ଚେଷ୍ଟା କରିବି। ଏବଂ ଆଜିର ଏ ଯେଉଁ ସମ୍ବାଦ ଦ୍ୱାରା ଆୟୋଜିତ ହୋଇଥିବା ପ୍ରୋଗ୍ରାମ ପାଇଁ ମୁଁ ସମ୍ବାଦର ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି।
95% ଆଇଛେ ଆଉ ସମ୍ବାଦ ପକ୍ଷରୁ ଆମକୁ ବହୁତ ଉତ୍ସାହିତ କରାଯାଉଛି, ଯାହାଦ୍ୱାରା ଆମର ତଲର ଛାତ୍ରଛାତ୍ରୀମାନେ ବି ମାର୍କ ଆନବାର୍କେ ଆଉ ଉତ୍ସାହ କରି ପଢ଼ବାର୍କେ ଚାହିଁବେ ଆଉ ମୁଇଁ ଫ୍ୟୁଚର୍ରେ ଗୋଟେ ଭଲ୍ ଡାକ୍ତରଟେ ହେଇକରି ଦେଶ ସେବା କରବାର୍ ଲାଗି ଚାହୁଁଛେ।
ସମ୍ବାଦ ପକ୍ଷରୁ ମ୍ୟାଟ୍ରିକରେ ଯେଉଁମାନେ 90 ଏବଭ୍ ରଖିଛନ୍ତି A1 ଛାତ୍ରଛାତ୍ରୀମାନଙ୍କୁ, ତାଙ୍କୁ ସମ୍ମାନିତ କରାଯାଇଛି। ତେଣୁ ସମ୍ବାଦ ଗ୍ରୁପକୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ ମୁଁ ଜୀବନରେ ଡକ୍ଟର ହେବା ପାଇଁ ଇଚ୍ଛା କରୁଛି। ମୁଁ ମୋର ଏମ୍ ସେଇଟା।
ମୋର ମାର୍କ 96.33% ହେଇଛି ଆଉ ମୁଁ ଏଇ ପ୍ରୋଗ୍ରାମରେ ବହୁତ ଇନ୍ସପାୟାର ହେଇଛି। ବହୁତ ଭଲ କରିଛନ୍। ଏଇ ପ୍ରୋଗ୍ରାମରେ ଜଏନ୍ କରିକି ମୁଁ ବହୁତ ଭଲ ଲାଗିଲା। ଏଇ ପ୍ରୋଗ୍ରାମ ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହେବା ପାଇଁ ବହୁତ ପ୍ରେରଣା ଯୋଗାଇଲା ଏଇ ପ୍ରୋଗ୍ରାମ।
ଜଣେ ଯଦି ପରିଶ୍ରମ କରବା ବେଲେ ସେ ଯେନ୍ତା ହେଲେ ବି ଜାଗାକେ ପହଞ୍ଚି ପାରବା। ବହୁତ ଖୁସି ଲାଗୁଛେ। ମୁଇଁ ଡକ୍ଟର ହେବାର୍କେ ଚାହୁଁଛେ ଆଉ ସେଥିର୍ଲାଗି ପୁରା କୋସିସ୍ କର୍ମି, ଯେନ୍ତା କରି ପାଇପାରମି ମେଡ଼ିକାଲ।
ପ୍ରୋଗ୍ରାମ ଗୋଟେ କରୁଛନ୍, ଯେନ୍ଥିନ୍ କି ଛୁଆମାନଙ୍କୁ ପ୍ରୋତ୍ସାହିତ ମିଲ୍ବା ଆଉ ଆମର୍ ତଲର୍ ଯେନ୍ ମାନେ ଅଛନ୍, ସେମାନେ ଭଲ୍ ପରସେଣ୍ଟ ଆନିପାରବେ, ସେମାନେ ଯେନ୍ତାକି ଆଗ୍କେ ତାଙ୍କର୍ ମା ବାପାର୍ ନାଁ ରୋଶନ୍ କରିପାରବେ, ସେଥିର୍ ହିସାବେ ଆଗ୍କେ ଭଲ୍ସେ ପଢ଼ବେ।
ଅତିଥିମାନେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ ଆସିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପଦକ ଦେଇ ପୁରସ୍କୃତ କରିଥିଲେ। ସେମାନଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବାଦର ମୁଖ୍ୟ ସହସମ୍ପାଦକ ଲକ୍ଷ୍ମୀନାରାୟଣ ହୋତା ସଂଯୋଜନା କରିଥିଲେ। ବିଭିନ୍ନ +2 ଶିକ୍ଷାନୁଷ୍ଠାନରୁ ଆସିଥିବା ପ୍ରତିନିଧିମାନେ ନିଜ ନିଜ ଅନୁଷ୍ଠାନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଥିଲେ। ଏହାକୁ ସମ୍ବାଦର ବିଜ୍ଞାପନ ବିଭାଗ ମୁଖ୍ୟ ପ୍ରବନ୍ଧକ ରାକେଶ ମିଶ୍ର ସଂଯୋଜନା କରିଥିଲେ। ଶେଷରେ ସମ୍ବାଦର ଶାଖା ପରିଚାଳକ ଗଜେନ୍ଦ୍ରନାଥ ମଲ୍ଲିକ ଧନ୍ୟବାଦ ଦେଇଥିଲେ।